ନବୀନ ପଟ୍ଟନାୟକ ଦେଖାଇଲେ ଅସଲ ରୂପ। ନବୀନ କହିଲେ, ମୋର ସିଧା କଥା, ଯିଏ ନୁଙ୍ଗୁଡ଼ା ଗୁଣ ଦେଖାଇବ ତାକୁ ଦଳରୁ ବାହାର କରିବି। ନବୀନ ନିବାସ ଯାଇ ନବୀନଙ୍କ ଗୋଡ଼ ଧରି ଭୁଲ ମାଗିଲେ ବାଇଆଁଙ୍କ ସ୍ତ୍ରୀ। ତେବେ ବର୍ତ୍ତମାନ ଆକ୍ସନ ମୁଡରେ ନବୀନ ପଟ୍ଟନାୟକ। ଦଳ ଶାସନରେ ଥାଉ କି ନଥାଉ, ନୀତି ଆଦର୍ଶ ସବୁବେଳେ ସମ୍ମାନ ରହିବ ବୋଲି କହିଛନ୍ତି ନବୀନ। ଧଳା କୁର୍ତ୍ତାରେ କଳା ଛିଟା ଛିଡେଇବାର କଳା ତାଙ୍କୁ ଭଲ ଭାବେ ଜଣାଅଛି। ତେବେ ବିଜେଡି 24 ବର୍ଷ ନିର୍ବାଚନ ହାରିବା ପରେ ଏବେ ସଙ୍କଟରେ ରହିଛି ବୋଲି ସମସ୍ତଙ୍କୁ ଜଣା। ଏବେ ବିଜେଡି ପାଇଁ ଦଳ ଛାଡ଼ିବା କି ଦଳରୁ ତଡ଼ିବା ସଂଗଠନ ପାଇଁ ଦୁର୍ବଳତାର କାରଣ। କିନ୍ତୁ ସଂଗଠନ ଦୁର୍ବଳ ହେଉ କି ଭାଙ୍ଗୁ, କିନ୍ତୁ ବିବାଦୀୟ ବଦମାସ ନେତାଙ୍କ ସ୍ଥାନ ବିଜେଡିରେ ନାହିଁ ବୋଲି ସିଧା ସିଧା କହିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ନୀତି ଆଦର୍ଶ ଯାହା ଥିଲା, ଏବେ ବି ସେଇଆ ହିଁ ଅଛି। ଭୁବନେଶ୍ୱରରେ ବିଜେଡି ଭୋଟ ବ୍ୟାଙ୍କ ପାଇଁ ଅମରେଶ ଜେନା ମୁଖ୍ୟ ଚେହେରା ହୋଇଥିବା ବେଳେ ଏବେ ତାଙ୍କୁ ଦଳରୁ ସସ୍ପେଣ୍ଡ କରି ବିରୋଧୀଙ୍କ ମୁହଁ ବନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଗର୍ଭ ନଷ୍ଟ କରିବା ଅଭିଯୋଗରେ ବାଇଆଁ ଗିରଫ ହୋଇଥିବା ବେଳେ ନବୀନ ଦଳରୁ ତାଙ୍କୁ ନିଲମ୍ବନ କରିଛନ୍ତି। ତେବେ ନିର୍ବାଚନ ବେଳେ ବାଇଆଁ ଦଳକୁ ନାକରେ କନ୍ଦେଇଥିଲେ, କିନ୍ତୁ ସେତେବେଳେ ନବୀନ ଚୁପ୍ ରହିଥିଲେ। ହେଲେ ଆଜି ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ଆଉ କିଛି ନ ଭାବିକି ତାଙ୍କୁ ଦଳରୁ ବାହାର କରାଯାଇଛି। ତେବେ ନବୀନ ପ୍ରମାଣ କରିଦେଇଛନ୍ତି ଯେ ଦଳରେ ମୁହଁ ଖୋଲା ଚଳିବ, କିନ୍ତୁ ଅନ୍ୟାୟ ଦୁର୍ନୀତିକୁ ସ୍ଥାନ ନାହିଁ। ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ପ୍ରଫୁଲ୍ଲ ମାଝୀ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ଆଜି ଯାଏଁ ଯିଏ ନବୀନଙ୍କ ଧଳା କୁର୍ତ୍ତାରେ କଳା ଛିଟା ଲଗାଇଛନ୍ତି, ତାଙ୍କୁ ନବୀନ ଚାରରୁ ମାଛି କାଢି ଫୋପାଡ଼ିଲା ଭଳି ଫୋପାଡ଼ି ଦିଅନ୍ତି। ତେବେ ଦେଖାଯାଉ ନବୀନଙ୍କ ଆକ୍ସନ ପରେ କଣ ରହୁଛି ବିରୋଧୀଙ୍କ ରିଆକ୍ସନ।